ଓଡ଼ିଶାରେ ପହଞ୍ଚିବ ବଳଙ୍ଗା ପୀଡ଼ିତାଙ୍କର ମୃତଦେହ। ରାତି 9ଟାରେ ଦିଲ୍ଲୀ ବିମାନ ବନ୍ଦରରୁ ବାହାରିଥିଲା ପୀଡ଼ିତାଙ୍କର ମୃତଦେହ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସିଧା ବଳଙ୍ଗା ନିଆଯିବ ମୃତଦେହ। ରାତି ପାଖାପାଖି 11ଟା ଭୁବନେଶ୍ୱର ବିମାନ ବନ୍ଦରରେ ମୃତଦେହ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ବିମାନ ବନ୍ଦରରେ ସ୍ୱର୍ଗରଥ ପହଞ୍ଚି ସାରିଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜିବ, ତାକୁ ଏଡ଼ାଇବା ପାଇଁ ପୋଲିସ ମଧ୍ୟ ସଜାଗ ରହିଛି। ସେପଟେ ବଳଙ୍ଗାରେ ମଧ୍ୟ ପ୍ରସ୍ତୁତି ସରିଛି। ପୀଡ଼ିତାଙ୍କର ମୃତଦେହ ପହଞ୍ଚିବା ପରେ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଇଏ ହେଉଛି ସେଇ ମହାପ୍ରୟାଣ ରଥଟି, ଯେଉଁ ମହାପ୍ରୟାଣ ରଥଟି ବର୍ତ୍ତମାନ ସମୟରେ ପ୍ରସ୍ତୁତ ହେଇକି ରହିଛି ଭୁବନେଶ୍ୱର ବିମାନ ବନ୍ଦରରେ। ପୀଡ଼ିତାଙ୍କର ମୃତଦେହ ଆସିଲେ ତାକୁ ତୁରନ୍ତ ବଳଙ୍ଗା ନିଆଯିବ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁ ପ୍ରତୀକାତ୍ମକ ଚିତ୍ର ଆମେ ଦେଖାଉଛେ ଯେ କିଭଳି ଭାବରେ ମୃତଦେହ ଦିଲ୍ଲୀ ଏମ୍ସରୁ ବିମାନ ବନ୍ଦରକୁ ଅଣାଯାଇଥିଲା ଓ ବିମାନ ବନ୍ଦରରୁ ବର୍ତ୍ତମାନ ସମୟରେ ସେ ଆକାଶ ମାର୍ଗରେ ରହିଛି, ଯେଉଁଠି ତାଙ୍କର ମୃତଦେହକୁ ଅଣାଯାଉଛି ବିମାନ ଯୋଗେ। ଇଏ ହେଉଛି ପ୍ରତୀକାତ୍ମକ ଚିତ୍ର। ମୃତଦେହ ସମସ୍ତ ଯାହା ତାଙ୍କର କାର୍ଯ୍ୟକ୍ରମ ରହିଛି, ପ୍ରୋସିଡ଼ିଓର ରହିଛି, ୱିଥ୍ ଡ୍ୟୁ ପ୍ରୋସେସ୍ ଫଲୋ କରିକି ମୃତଦେହଟି ଦିଲ୍ଲୀରୁ ଭୁବନେଶ୍ୱର ଆସୁଛି। ପାଖାପାଖି 11ଟା ସମୟରେ ପହଞ୍ଚିବ ମୃତଦେହ, ସେଠୁ ବଳଙ୍ଗା ଯିବ। ବଳଙ୍ଗାରେ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ତାଙ୍କର ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯିବ। ଆପଣ ଜାଣିଛନ୍ତି, ଗତକାଲି ଏହି ସନ୍ଧ୍ୟା ସମୟରେ ପାଖାପାଖି 7ଟା 40 45 ସେଇ ଭିତରେ ଖବର ଆସିଲା ଯେ ଶେଷରେ ଆଖି ବୁଜିଦେଲେ ବଳଙ୍ଗା ପୀଡ଼ିତା ଏବଂ ଏହାକୁ ନେଇକି ସମସ୍ତଙ୍କର ଭିତରେ ଏକ ଧକ୍କା ଲାଗିଥିଲା, ଯେତେବେଳେ ସମସ୍ତେ ଆଶା କରୁଥିଲେ ବଳଙ୍ଗା ପୀଡ଼ିତା ସୁସ୍ଥ ହୋଇଯିବେ, ତାଙ୍କର ପରିସ୍ଥିତିରେ ଟିକେ ସୁଧାର ଆସୁଥିବା କଥା ମଧ୍ୟ ପ୍ରଥମରୁ କୁହାଯାଇଥିଲା କିଛି ତାର ଦିନେ ଦୁଇ ଦିନ ପୂର୍ବରୁ। ଆଉ ସେତିକି ବେଳେ ତାଙ୍କର ମୃତ୍ୟୁ ଖବର ସମସ୍ତଙ୍କୁ ଦୁଃଖ ଦେଇଥିଲା। ତାଙ୍କ ଗାଁରେ ମଧ୍ୟ ଶୋକାକୁଳ ପରିବେଶ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସର ବୟାନ ଯାହା ରହିଥିଲା ଏକ୍ସ ହ୍ୟାଣ୍ଡେଲରେ, ସୋସିଆଲ ମିଡ଼ିଆରେ ପୋଲିସ କହିଥିଲା ଯେ ଇଏ ଘଟଣାରେ ତଦନ୍ତ ଶେଷ ପର୍ଯ୍ୟାୟରେ, କିନ୍ତୁ କାହାର ସମ୍ପୃକ୍ତି କଥା ପ୍ରମାଣିତ ହୋଇପାରୁନି ବା ମିଳୁନାହିଁ। ଇଏ ଆତ୍ମହତ୍ୟା ଦିଗ ଆଡ଼କୁ ଇଙ୍ଗିତ କରିଥିଲା। ତାଙ୍କ ବାପାଙ୍କର ବୟାନ ମଧ୍ୟ ସେଇଭଳି କିଛି ଦିଗକୁ ଇଙ୍ଗିତ କରିଥିଲା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ତା ପୂର୍ବରୁ ରାଜନୈତିକ ଭାବରେ ଯଦି ଆପଣ ଦେଖିବେ, କିଛି ପ୍ରତିକ୍ରିୟା ମଧ୍ୟ ଆସିଥିଲା। ଏ ଘଟଣାରେ ସରକାର, ପୋଲିସ ବ୍ୟବସ୍ଥାକୁ ମଧ୍ୟ ଦାୟୀ କରାଯାଇଥିଲା। ଅଧିକ ଚର୍ଚ୍ଚା କରିବା, ଭୁବନେଶ୍ୱର ଏୟାରପୋର୍ଟରୁ ଶୁଭଲକ୍ଷ୍ମୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବଳଙ୍ଗାରେ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଛନ୍ତି। ଶୁଭଲକ୍ଷ୍ମୀ, ପ୍ରଥମେ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ସମସ୍ତ ପ୍ରସ୍ତୁତି ସରିଯାଇଛି, ଆଉ କିଛି ସମୟ ଭିତରେ ଆସିକି ପହଞ୍ଚିବେ ବଳଙ୍ଗା ପୀଡ଼ିତା, ତାଙ୍କ ମୃତଦେହ ପହଞ୍ଚିବ ଏବଂ 11ଟା ପାଖାପାଖି କୁହାଯାଉଛି।
ନିହାତି ଭାବେ ଦେଖନ୍ତୁ, ଆମେ ଯଦି କହିବା ଆଉ କିଛି ସମୟର ଅପେକ୍ଷା ରହିଲା। ଏଠି ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। କିଛି ସମୟ ପୂର୍ବରୁ ଆମେ କିଛି ଘଣ୍ଟା ପୂର୍ବରୁ ଦେଖାଉଥିଲୁ ଯେ ସ୍ୱର୍ଗରଥ ମଧ୍ୟ ପହଞ୍ଚି ସାରିଛି। ଯେହେତୁ ସମୟ ପାଖେଇ ଆସୁଛି, ଯାହା ସୂଚନା ରହିଛି ଯେ 11ଟା ସୁଦ୍ଧା ମର ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ଦିଲ୍ଲୀରୁ ବାହାରି ସାରିଛି। ଇଣ୍ଡିଗୋର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରକୁ ମର ଶରୀରକୁ ଅଣାଯାଉଛି। ଆଉ ବିମାନ ବନ୍ଦର ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ଯଦି ଦେଖିବା, 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଲ ଆଣ୍ଡ ଅର୍ଡରର ଏଡିସିପି ଅଛନ୍ତି, 2 ଜଣ ଏସିପି ଅଛନ୍ତି, ଆଇଆଇସି ଅଛନ୍ତି, ମହିଳା ପୋଲିସ କର୍ମୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତ ଗୋଟେ ପ୍ରକାର ଦେଖିବା ଯଦି ଆମେ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ଆମେ ଯଦି ଦେଖିବା, ଯେଉଁ ମର ଶରୀର ପହଞ୍ଚିଲା ପରେ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ମର ଶରୀରକୁ ତାଙ୍କ ଗାଁକୁ ନିଆଯିବ। ଯାହା ସୂଚନା ରହିଛି ଯେ ଭୁବନେଶ୍ୱର ବିମାନ ବନ୍ଦରରୁ ଉତ୍ତରା ଛକ ପର୍ଯ୍ୟନ୍ତ କମିଶନରେଟ୍ ପୋଲିସର ସୁରକ୍ଷା ବଳୟ ଭିତରେ ମରଶରୀରକୁ ନିଆଯିବ ଆଉ ଉତ୍ତରା ଛକରୁ ସ୍ୱତନ୍ତ୍ର ଏସ୍କର୍ଟ ଯୋଗେ ଗାଁକୁ ମରଶରୀରକୁ ନିଆଯିବ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପୋଲିସ ଉପସ୍ଥିତ ଅଛନ୍ତି ବିମାନ ବନ୍ଦର ବାହାରେ। ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ଯେଉଁ ରହିଛି, ସେଇ ପଟେ ହିଁ ବାହାରିବ। ସେଥିପାଇଁ ଭିତରେ ସ୍ୱର୍ଗରଥ ମଧ୍ୟ ପ୍ରସ୍ତୁତ ରହିଛି। ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଟିକ୍ ଟିକ୍ ଟିକନିକ କରିକି ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି।
କିନ୍ତୁ ଶୁଭଲକ୍ଷ୍ମୀ, କିଛି ଅପ୍ରୀତିକର ପରିସ୍ଥିତି ଆପଣ ଆଶଙ୍କା କରୁଛନ୍ତି କି? କିଛି ପଲିଟିକାଲ ମୁଭମେଣ୍ଟ, ରାଜନୈତିକ ମୁଭମେଣ୍ଟ କିଛି ରହିପାରେ କି ବା ସେମିତି କିଛି ଆଭାସ ଆସୁଛି କି?
ଦେଖନ୍ତୁ, ଯଦିଓ ସେ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜେ ସେ ନେଇକି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ସେଇଥିପାଇଁ ମୁଁ ଯେମିତି କହୁଥିଲି କି କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ। ପ୍ରତି ଛକରେ, ବିମାନ ବନ୍ଦରରୁ ବାହାରିବା ପରେ ପ୍ରତି ଛକରେ ପୋଲିସ ସୁରକ୍ଷା କର୍ମୀ ଉପସ୍ଥିତ ରହିଛନ୍ତି, ଯେଭଳି ଭାବେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜିବ। ଗତକାଲିଠାରୁ ଆମେ ମଧ୍ୟ ଦେଖିଛୁ ଲ ଆଣ୍ଡ ଅର୍ଡ଼ର ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯେଭଳି ଭାବେ ସୁରକ୍ଷିତ ଭାବେ ବିମାନ ବନ୍ଦରରେ ଯେତେବେଳେ ମରଶରୀର ପହଞ୍ଚିବ ତାଙ୍କ ଗାଁକୁ କିଭଳି ସୁରକ୍ଷିତ ଭାବେ ନିଆଯିବ, ଆଉ ସେଠାରେ ଆଜି ଗାଁରେ ପହଞ୍ଚିଲା ପରେ ଯାହା ଅନ୍ତିମ ସଂସ୍କାର କରାଯିବ ପୀଡ଼ିତାଙ୍କର ବୋଲି ଯେଉଁ ଜଣାପଡ଼ିଛି। ତ ସେଥିପାଇଁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜେ ସେ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ସେଥିପାଇଁ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଏଠି ପ୍ରସ୍ତୁତି ରହିଛି।
ଠିକ୍ ଅଛି, ପୋଲିସ ମୁତୟନ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି।
ଅବିନାଶ।
ମୁଁ ଟିକେ ବଳଙ୍ଗାକୁ ଯିବା ପାଇଁ ଚାହିଁବି, ପ୍ରତିନିଧି ସୀମାଞ୍ଚଳ ମଧ୍ୟ ଅଛନ୍ତି। ସୀମାଞ୍ଚଳ, ଯଦି ଭୁବନେଶ୍ୱରରେ 11ଟାରେ ପହଞ୍ଚନ୍ତି ପାଖାପାଖି, ଆଶା କରାଯାଇପାରିବ ସେହି 12, 12:30 ଭିତରେ, 12ଟା 15 ଭିତରେ ହୁଏତ ବଳଙ୍ଗାରେ ପହଞ୍ଚି ପାରନ୍ତି ପୀଡ଼ିତା।
ଅବିନାଶ, ଦେଖନ୍ତୁ, ଗୋଟେ ଶୋକାକୁଳ ପରିବେଶ ଖେଳିଯାଇଛି ବଳଙ୍ଗା ଅଞ୍ଚଳ, କାହିଁକିନା ଯେହେତୁ 14 ଦିନର ସଂଘର୍ଷ ଥିଲା ନାବାଳିକାଙ୍କର ଏବଂ ଗତକାଲି ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏବଂ ଯାହାକୁ ନେଇକି ତ ଇଏ ଅଞ୍ଚଳବାସୀ ସହଜରେ ଗୋଟେ ହଜମ କରିପାରୁନାହାନ୍ତି। ତେବେ ଯାହା ହେଉ ନା କାହିଁକି ଭାଗ୍ୟର ବିଡ଼ମ୍ବନା ରହିଛି ଏବଂ ତାର ଭିତରେ ଆଜି ଯେଉଁ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଯାହା ମୁସଲିମ ସମ୍ପ୍ରଦାୟର ଯାହା ବିଧିବିଧାନ ଅଛି ସେ ବିଧିବିଧାନ ଅନୁଯାୟୀ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଯେତେବେଳେ ମୃତ ଶରୀର ବଳଙ୍ଗାରେ ପହଞ୍ଚିବ, ତାଙ୍କ ଗାଁରେ ପହଞ୍ଚିବ, ତାଙ୍କ ବାସଭବନକୁ ନିଆଯିବ, ସେଠି ତାଙ୍କୁ ତାଙ୍କର ଯାହା ବିଧି ରହିଛି ତାଙ୍କୁ ସ୍ନାନ କରାଯିବ ଏବଂ ତାପରେ ନମାଜ ପାଠ ରହିଛି, ନମାଜ ପାଠ ପଢ଼ିସାରିବା ପରେ ତାଙ୍କୁ କବର ଦିଆଯିବ ଏବଂ ଯେଉଁ ଅନୁଯାୟୀ ତାଙ୍କର ବିଧି ରହିଛି, ପରମ୍ପରା ରହିଛି, ସେ ଅନୁଯାୟୀ କାର୍ଯ୍ୟ କରାଯିବ। ଏବଂ ତାରି ଭିତରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କ ଘରର ଯେଉଁ ଆତ୍ମୀୟ ସ୍ୱଜନ କେହି ମଧ୍ୟ ନାହାନ୍ତି ଏବଂ ଗୋଟେ ଶୋକାକୁଳ ପରିବେଶ ଖେଳିଯାଇଛି ଏବଂ ଗ୍ରାମବାସୀ କିଛିଟା କାଁ ଭାଁ କିଛି ଅଛନ୍ତି ଯେଉଁମାନେ ଅନ୍ତ୍ୟେଷ୍ଟିକ୍ରିୟାରେ ତାଙ୍କ ସହିତ ସହଯୋଗ କରିବେ, ତାଙ୍କର ବନ୍ଧୁବାନ୍ଧବ କିଛି ମଧ୍ୟ ଅଛନ୍ତି, କିନ୍ତୁ ତାଙ୍କ ପରିବାର ଲୋକ କେହି ମଧ୍ୟ ନାହାନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ କେହି ଫେରି ନାହାନ୍ତି ଏବଂ କେଉଁଆଡ଼େ ଯାଇଛନ୍ତି ତାହା ମଧ୍ୟ କାହାକୁ ସମସ୍ତଙ୍କୁ ଅଗୋଚର ରହିଛି। ତାର ଭିତରେ ମୋ ସହିତ ଅବିନାଶ କିଛି ବ୍ୟକ୍ତି ବିଶେଷ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ, ଯାହା ଆପଣ ବି ଏବେ କହିଲେ, ଆମ ଅଞ୍ଚଳରେ ଏବେ ଏକ ମାନେ ମର୍ମାହତ ମାନେ ହେଇଛି, ଘଟଣା ଘଟିଛି, ଯାହାକି ସମଗ୍ର ଅଞ୍ଚଳବାସୀଙ୍କି ଏଇଟା ବହୁତ ଦୁଃଖର ବିଷୟ ଏଇଟା ହେଇଛି ଆମର ଏଇଟା ସମସ୍ତେ ଏଠି। ତ ଆମେ ଏଠି ଦେଖିଲୁ ଯେ ଏବେ ସେ ଅଲରେଡ଼ି ଦିଲ୍ଲୀ ଏମ୍ସରୁ ବି ବାହାରି ଗଲେଣି। ତ ସେ ଏବେ ଆସି ପହଞ୍ଚିବେ। ତାଙ୍କର ମୁସଲିମ ସମ୍ପ୍ରଦାୟ ହେଇଥିବାରୁ ମୁସଲିମଙ୍କ ହିସାବରେ ତ ତାଙ୍କ ପ୍ରଥା ହିସାବରେ ତାଙ୍କର ଯେମିତିକା ମାନେ ଶବ ସତ୍କାର କରାଯାଏ, ତାଙ୍କର ସେଇଟା କରାଯିବ। ତ ତାପରେ ଝିଅଟା ଯେହେତୁ ମାନେ ଆମ ଅଞ୍ଚଳ ଚାଲିଯାଇଛି, ତ ବହୁତ ଦୁଃଖ ଲାଗୁଛି। ତ ସରକାର ଏତିକି ରିକ୍ୱେଷ୍ଟ କରୁଛୁ, ହଁ, ସରକାର ତରଫରୁ କିଛିଟା ତାଙ୍କୁ ସାହାଯ୍ୟ ମିଳିଲେ ବହୁତ ଖୁସି ହେବୁ ଆମେ।
ନିହାତି ଅବିନାଶ, ପ୍ରତିକ୍ରିୟା ନେଉଥିଲେ ଭାଇ, କେମିତି ଦେଖୁଛନ୍ତି ଆଉ କିଛି ସମୟ ପରେ ପାର୍ଥିବ ଶରୀର ପହଞ୍ଚିବ ନାବାଳିକାଙ୍କର?
ଆଜ୍ଞା। ଆଜ୍ଞା, ପହଞ୍ଚିବ, କିନ୍ତୁ ଏଇଟା ବହୁତ ଦୁଃଖଦ ବିଷୟ। ଏଇଟା ଆମ ସେ କେବଳ ଆମ ଏଠି ବଳଙ୍ଗା ଥାନା ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଏଇଟା ଦୁଃଖଦ ଘଟଣା ଘଟିଛି। ଶୋକନୀୟ, ଶୋକ ପାଳନ କରିବା କଥା ଏଥିପାଇଁ, ଯେହେତୁ ଛୋଟ କମ୍ ବୟସର ଝିଅଟେ ଅକାଳ ମୃତ୍ୟୁ ହେଲା। ତେଣୁ କରିକି ଆମେ ସେ ଏତିକି ଅନୁରୋଧ କରୁଛୁ ଭଗବାନଙ୍କ ପାଖରେ।
ନିହାତି ଅବିନାଶ, ତ କେମିତି ଦେଖୁଛନ୍ତି ଘଟଣା?
ଆଜ୍ଞା, ଆମର ଏଇଟା ବଳଙ୍ଗା ଅଞ୍ଚଳ ପାଇଁ ବହୁତ ଦୁଃଖଦାୟକ ଘଟଣା। ମାନେ ଆମ ସାନ ଭଉଣୀଟା ହେବ, ମାନେ ଏମିତି ଶୁଣିକି ବହୁତ ଦୁଃଖ ଲାଗୁଛି। କାଲିଠୁ ଆମେ ବି ଯାଇଥିଲୁ, ଆମେ ଅପେକ୍ଷା କରୁଛୁ ଆଜି କେତେବେଳକୁ ଆସିବେ, ଆମେ ତାଙ୍କ ପାର୍ଥିବ ଟିକେ ଦର୍ଶନ କରିବୁ। ତାଙ୍କ ମୁସଲିମ ଝିଅ ହିସାବରେ ତାଙ୍କ ନୀତି ଅନୁସାରେ ହେବ। ଆଣ୍ଡ ବି ବାବୁସାନ ମହାନ୍ତି ବି ଦୁଃଖ ପ୍ରକାଶ କରିଛନ୍ତି, ଓଲିଉଡ଼ର ଅଭିନେତା ବାବୁସାନ ମହାନ୍ତି।
ନିହାତି ଅବିନାଶ, ଆମେ ପ୍ରତିକ୍ରିୟା ନେଉଥିଲେ ଅଞ୍ଚଳବାସୀଙ୍କର ସମସ୍ତଙ୍କର ଗୋଟେ କଥା, ଗୋଟେ ଶୋକାକୁଳ ପରିବେଶ ଖେଳିଯାଇଛି ଅଞ୍ଚଳ ଆଜି, କାହିଁକିନା ଗୋଟେ ନାବାଳିକାକୁ ହରାଇଛନ୍ତି ଏବଂ ଯେଭଳି ଭାବରେ କୁହାଯାଉଛି ଯାହା ମୁସଲିମ ସମ୍ପ୍ରଦାୟର।
ଠିକ୍ ଅଛି ସୀମାଞ୍ଚଳ, ମରଶରୀର ପହଞ୍ଚିବ, ସମସ୍ତଙ୍କ ଭିତରେ ଦୁଃଖ ଅଛି, କିନ୍ତୁ ତା ଭିତରେ ଅନ୍ତିମ ସଂସ୍କାର ମଧ୍ୟ କରାଯିବ ସଂଖ୍ୟାଲଘୁ ସମ୍ପ୍ରଦାୟର ରୀତିନୀତି ଅନୁସାରେ। ଅନେକ ଅନେକ ଧନ୍ୟବାଦ। ଥିଲେ ଆମ ସହିତ ପ୍ରତିନିଧି ସୀମାଞ୍ଚଳ, ଶୁଭଲକ୍ଷ୍ମୀ ମଧ୍ୟ ଥିଲେ ଏୟାରପୋର୍ଟରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପୁଣି ପରବର୍ତ୍ତୀ ସମୟରେ ଆପଣମାନଙ୍କ ସହିତ ଆମେ ଯୋଡ଼ି ହେବୁ।